କଂଗ୍ରେସର ଭାରତ ଯୋଡ ଯାତ୍ରା ଆଖୁଆପଦାଠାରେ ପହଞ୍ଚିଥିଲା। ଏହି ଯାତ୍ରାରେ ମୁଖ୍ୟ PCC president Mister Sarat Patnaik, Cuttack district president Manas Choudhury, youth INTUC president Mister Satya Nayak, Bhadrak ଜିଲ୍ଲା ଆଖୁଆପଦାଠାରେ ଜିଲ୍ଲା କଂଗ୍ରେସର ସଭାପତି ମିଷ୍ଟର ସୁବ୍ରତ ଦାସ ଏବଂ ମହିଳା ଜିଲ୍ଲା ସଭାପତି ସବିତା ଚାନ୍ଦ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ଏହି ପଦଯାତ୍ରା ଭଣ୍ଡାରୀ ପୋଖରୀ ଅଭିମୁଖେ ବାହାରିଥିଲା। ଏହି ପଦଯାତ୍ରାରେ Ex PCC president Niranjan Patnaik, ex PCC president Jaydev Jena, ex MP Ananta Sethi, block ସଭାପତି ମିଷ୍ଟର ରଜନୀକାନ୍ତ ଚାନ୍ଦ, ଏକ୍ସ ଦକ୍ଷିଣବାଡ଼ ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ଏକ୍ସ ବ୍ଲକ ଚେୟାରମ୍ୟାନ ପୀତାମ୍ବର ନାୟକ, ବରିଷ୍ଠ କଂଗ୍ରେସ ନେତା ଗୋଲକ ବେହେରା ଓ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା ଓ ଯୁବ କଂଗ୍ରେସର କର୍ମକର୍ତ୍ତା ଓ ମହିଳା କଂଗ୍ରେସର କର୍ମକର୍ତ୍ତା ଯୋଗଦେଇ ପଦଯାତ୍ରାକୁ ସଫଳ କରିଥିଲେ।
ପରିଚୟଟା ଦିଅନ୍ତୁ।
ଅକ୍ଷୟ କୁମାର ତ୍ରିପାଠୀ, ଜିଲ୍ଲା ସମ୍ପାଦକ, କଂଗ୍ରେସ କମିଟି।
ଆପଣଙ୍କର ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଭାରତ ଯୋଡ଼ ଆନ୍ଦୋଳନ, ତାର ଆକ୍ଚୁଆଲ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ହେଇଛି ଆଜି ଓଡ଼ିଶାରେ, ସାରା ଭାରତବର୍ଷରେ, ଆଜି ନରେନ୍ଦ୍ର ମୋଦି ଶାସନରେ ରହିବା ପରେ ଆଜି ବଜାର ଦର କତରୁ ଆରମ୍ଭ କରିକି ସାଧାରଣ ଲୋକଙ୍କର ଜୀବନଯାପନ କରିବା ପାଇଁ ଯେଉଁ ଜିନିଷପତ୍ରର ଆବଶ୍ୟକତା ଅଛି, ଗ୍ୟାସ୍ କତରୁ ଆରମ୍ଭ କରିକି ବଜାର ସମସ୍ତ ଜିନିଷପତ୍ର ତାର ଆଖି ଛୁଆଁ ରେଟ୍ ଏତେ ପରିମାଣରେ ବଢ଼ିଯାଇଛି, ଯେଉଁଥିରେ ଲୋକମାନେ ସାଧାରଣ ଜୀବନଯାପନ କରିବା ପାଇଁ କଷ୍ଟକର ହେଇଯାଇଛି। ଯେଉଁଥିପାଇଁ ଏ ଭାରତ ଯୋଡ଼ ଆନ୍ଦୋଳନ, ଭାରତ ଯୋଡ଼ ପଦଯାତ୍ରା କରାଯାଉଛି ରାହୁଲ ଗାନ୍ଧୀଙ୍କ ମାଧ୍ୟମରେ, ଯେ ସମସ୍ତଙ୍କୁ ସଚେତନ କରିବା ପାଇଁ ସମସ୍ତେ କଂଗ୍ରେସ ସହିତ ସାଥ ଦିଅ ଏବଂ ଭାରତବର୍ଷରେ ପୁଣି ସେ କଂଗ୍ରେସ ଫେରିବ ଏବଂ ଆପଣମାନଙ୍କୁ ସୁଶାସନ ଦେବ ଏବଂ ସାଧାରଣ ଲୋକମାନେ ଶାନ୍ତିରେ ବଞ୍ଚିବେ। ଏ ବ୍ୟବସ୍ଥା ପାଇଁ ଆମର ଏ ଯାତ୍ରା, ପଦଯାତ୍ରା ହେଉଛି।
ଧନ୍ୟବାଦ।
ସାର୍, ଏ ଯେଉଁ ଭାରତ ଯୋଡ଼ ଯାତ୍ରା ଆପଣ କରୁଛନ୍ତି, ଆର ଆକ୍ଚୁଆଲ ଉଦ୍ଦେଶ୍ୟ କ'ଣ? ଏହାଦ୍ୱାରା ଆମର ଜନସାଧାରଣ କ'ଣ ଲାଭବାନ ହେଇପାରିବେ?
ଏହାଦ୍ୱାରା ଜନସାଧାରଣଙ୍କୁ ଆମେ ଅବଗତ କରିବାକୁ ଚାହୁଁ ଯେ କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର, ଏ ଦୁଇ ଜଣ ମିଶିକରି 2000ରୁ 2009 ପର୍ଯ୍ୟନ୍ତ ଏଠି କ୍ଷମତାରେ ଥିଲେ। ଆଜି ପର୍ଯ୍ୟନ୍ତ ନବୀନ ବାବୁ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଭାବେ ରହି ଓଡ଼ିଶାକୁ କିଭଳି ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି, ଏଇଟା ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆମେ ବାହାରିଛୁ ଭାରତ ଯୋଡ଼ କାର୍ଯ୍ୟକ୍ରମ।
ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.